ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଇଏ ହେଲା ଡିସେମ୍ବର 25, ଏକ୍ସମାସ୍ ଦିନର ଭିଡ଼ିଓ। ଆଉ ସରି ଫ୍ରେଣ୍ଡସ୍, ବହୁତ ଡେରିରେ ଭିଡ଼ିଓ ଯାଉଛି। ଏଠି ଟିକେ ନେଟୱାର୍କ ଇସ୍ୟୁ ପାଇଁ ଭିଡ଼ିଓ ବହୁତ ମାନେ ଶୀଘ୍ର ଅପଲୋଡ଼ ହେଇପାରୁନି। ଆଉ ଇଏ ଏକ୍ସମାସ୍ ଦିନ ସକାଳୁ ସକାଳୁ ମୋ ଭିଡ଼ିଓ ଆରମ୍ଭ ହୋଇଥିଲା। ଆଉ ମୁଁ ଇଟଲି ତା ଆଗ ଦିନ ଯେହେତୁ ବିରି ବାଟିକି ରଖିଥିଲି, ସକାଳୁ ଇଟଲି କଲି। ଆଉ ରିୟା ତ ପ୍ଲେନ୍ ଇଟଲି ଖାଇବନି, ସେଇଥିପାଇଁ ମୁଁ ଇଟଲି ବି ଛୁଙ୍କ କରିବା କରିଥିଲି। ଆଉ ଚଟଣିଟା ବି ସକାଳୁ ଟିକେ ଛୁଙ୍କ କରିଦେଇଥିଲି, ବାଦାମ ନଡ଼ିଆ ଚଟଣି କରିଥିଲି ସକାଳୁ। ଆଉ ମୁଁ ତ ଚଟଣିରେ ଟିକେ ବେଶୀ ଧନିଆ ପତ୍ର ପକାଏ, ସେଇଥିପାଇଁ ମୋ ଚଟଣି ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଆଉ ସେଥିରେ ଟିକେ ବିରି ଡାଲି ଆଉ ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା ଦେଇକିରି ଛୁଙ୍କ କରିଦେଇଥିଲି। ଆଉ ଇଟଲି ଦେଖନ୍ତୁ, ଇଟଲି ଭିତରେ ବି ଛୁଙ୍କ ପଡ଼ିଛି। ଆଉ ସେ ଖାଏନି ଯେହେତୁ, ତାକୁ ଠକିବାକୁ ପଡ଼ିବ ଯେମିତି ହେଲେ। ସେଇଥିପାଇଁ ମୁଁ ସେ ବିରି ଡାଲି, ବୁଟ ଡାଲି ଆଉ କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ସୋରିଷ ଏମିତି ଦେଇକିରି ଛୁଙ୍କ କରିକିରି ପିଠଉରେ ପକାଇ ଦେଇକିରି ସେଥିରେ ଇଟଲି ସିଝେଇ ଦେଇଥିଲି। ଆଉ ଏମିତି ସିଝେଇଲେ ସେ ଦୁଇ ଚାରିଟା ଖାଇଦେବ, କିନ୍ତୁ ପ୍ଲେନ୍ ଇଡ଼ଲି ସେ ବିଲକୁଲ ଖାଇବନି। ସେଇଥିପାଇଁ ସକାଳୁ ସକାଳୁ ଇଡ଼ଲି କରିଥିଲି। ଆଉ ଏକ୍ସମାସ୍ ପାଇଁ ତ ଯାହା ହେଲେ କରିବାକୁ ହିଁ ପଡ଼ିବ। ଆଉ ଚିକେନ୍ କରିଥିଲି, ମାନେ ଚିକେନ୍ ମୁଁ କରିନଥିଲି, ଇଏ ଏକା କରିଥିଲେ ଚିକେନ୍। ଚିକେନ୍ ଅଣା ହେଇଥିଲା, ସେ ସକାଳୁ ଚିକେନ୍ ଆଉ ଖମ୍ବ ଆଳୁ। ଦେଖନ୍ତୁ, ଖମ୍ବ ଆଳୁ କେଜି ଆଣିଥିଲେ, ପୁଣି ତା ଆର ଦିନ ଯାଇକିରି ପୁଣି କେଜିଟେ ଧରିକିରି ଆସିଲେ। ଆଉ ସେ ଡେଲି ଖମ୍ବ ଆଳୁ ଭଜା କରିବା ପାଇଁ କହୁଛନ୍ତି। ସେଇଥିପାଇଁ ପୁଣି ଖମ୍ବ ଆଳୁ ଭାଜିଥିଲି, ମାନେ ତାକୁ ସିଝେଇ ଦେଇକିରି ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ସିଝେଇ ଦେଇଥିଲି। ତାପରେ ଭଜା ବସେଇ ଦେଇଥିଲି। ଆଜି ଟିକେ ଡେରିରେ ରୋଷେଇ କରିଥିଲି, ଗୋଟେ ବେଳକୁ ଆସିଲି ରୋଷେଇ କରିବା ପାଇଁ। ଅନ୍ୟ କାମ ଥିଲା, ସେଇଥିପାଇଁ ମାର୍କେଟ ଯାଇଥିଲି ଗ୍ରୋସରୀ ଆଣିବା ପାଇଁ ଟିକେ, ଟିଫିନ୍ ଖାଇସାରିକିରି। ସେଇଥିପାଇଁ ଆସିଲା ପରେ ଟିକେ ଲେଟ୍ ହିଁ ଆରମ୍ଭ କଲି। ଆଉ ଚିକେନ୍ ସହିତ ଭାତ କରିବି କହିଲା, କହିଲା ନାଇଁ ନାଇଁ, ଭାତ ନାଇଁ, ଆଗ ଯେମିତି ପଲଉ କରୁଥିଲ ନା ସେମିତି କର। ସେଇଥିପାଇଁ ମୁଁ ଟିକେ ଘିଅରେ କରେ, ଘିଅ ପକେଇଲି। ତାପରେ ଆମ ଲେଡ଼ିଜ୍ ମାନଙ୍କର ଲୋଭ ତ ଯାହା କରୁ, ସେ ତେଲ ଆଣିଥିଲି ରିଫାଇନ୍ ତେଲ 3 ପ୍ୟାକେଟ୍। ଆଉ ସେ 3 ପ୍ୟାକେଟ୍ ଯେଉଁ ଢାଳିଥିଲି, ପ୍ୟାକେଟ୍ ଯାକ ସେମିତି ସିଧା କରିକି ରଖିଦେଇଥିଲି। ସେଠରୁ ବି ତେଲ ସବୁ ନିଗାଡ଼ିକିରି ସେଇଟା ପକେଇ ଦେଇଥିଲି, ସେଠିରେ ଦେଇଦେଇଛି। ଆଉ ଟିକେ ଗରମ ମସଲା ସେଠିରେ ପକେଇ ଦେଇଛି, ମାନେ ଗରମ ହେଲା ପରେ ସେଠିରେ ଗରମ ମସଲା ଦେଇ ଦେଇଥିଲି ଦେଖନ୍ତୁ। ଆଉ ଗରମ ମସଲା ପରେ ମାନେ ଟିକେ ସାହାଜିରା ବି ସେଠି ଦେଇଥିଲି, ତେଜପତ୍ର ଆଉ ସାହାଜିରା ଟିକେ ପକେଇ ଦେଇଥିଲି। ଆଉ ଏମିତି ପଲଉ କଲେ ନା ଟିକେ ପଲଉ, ହଁ ପଲଉ ଏକା କହିବା, ଆଉ ଭଲ ଲାଗେ ଟିକେ, ତା ବାସ୍ନା ବି ଭଲ ଲାଗେ ଖାଇବା ପାଇଁ। ଆଉ ସେଠିରେ ମୁଁ ଲମ୍ବା ଲମ୍ବା କାଟିକିରି ଗାଜର ଆଉ ଫୁଲକୋବି ପକେଇ ଦେଇଥିଲି। ଆଉ ଟିକେ ଭାଜି ହେଲା ପରେ ସେଠିରେ କଞ୍ଚା ମଟର ଦେଇଦେଇଛି ଦେଖନ୍ତୁ। ଆଉ ଏବେ ତ ମଟର ସିଜନ୍, ମଟର ଖାଇଲେ ହିଁ ଭଲ, ମାନେ ଅଧିକା ଟିକେ ମଟର ୟୁଜ୍ ମାନେ ଏଇ ସିଜନ୍ରେ କଲେ ଭଲ ଲାଗେ। ଆଉ ସେଠିରେ ଟିକେ ଲୁଣ ପକେଇକିରି ତାକୁ ସିଝେଇ ଦେଇଥିଲି। ଆଉ ସିଝେଇ ଦେଲି କ'ଣ, ଘୋଡ଼େଇ ଦେଇଥିଲି ଟିକେ ହାଫ୍ ସିଝିବା ପାଇଁ। ତାପରେ ଇଏ ଆସିଲେ ତାଙ୍କ ଚିକେନ୍ ଦେଖିବା ପାଇଁ। ଆଉ ଚିକେନରେ ସେ ତାଙ୍କର କରିଦେଇକିରି ଯାଇଥିଲେ। ତାପରେ ସେ ପୁଣି ମଝି ମଝିରେ ଆସିକିରି ସେ ତାଙ୍କର ଚେକ୍ କରିବେ। ଆଉ ମୋର ଆଦତ ଇଏ ବି ଖରାପ କରିଛନ୍ତି ରୋଷେଇ ଘରେ। ସେ ଆଗ ତ ସିଫ୍ଟରେ ଯାଉଥିଲେ, ସିଫ୍ଟ ଡ୍ୟୁଟିରେ, ଆଉ ଘରେ ଅଛନ୍ତି ମାନେ ସେ ଆସିକି ରୋଷେଇ ଘରେ କିଛି ନା କିଛି କରିବେ। ଆଉ ସତ କହିବାକୁ ଗଲେ ମୋତେ ରୋଷେଇ କିଛି ଆସୁନଥିଲା। ମୁଁ ବାହା ହେଲା ବେଳକୁ ମୋତେ କିଛି ରୋଷେଇ ଆସୁନଥିଲା। ମୁଁ ଯାହା ବି ଶିଖିଛି ମାନେ ଆଙ୍କଠୁ ହିଁ ଶିଖିଛି। ସେଇଥିପାଇଁ ସେ ମାନେ ଅଭ୍ୟାସଟା ଖରାପ କରେଇଛନ୍ତି। ସେ ଆସିକିରି ରୋଷେଇ ଘରେ ସବୁବେଳେ ମାନେ କିଛି ନା କିଛି ଟିକେ କରିଦେଉଥିବେ, ନହେଲେ ଏବେ ବି ପରିବାପତ୍ର କାଟି ଦିଅନ୍ତି, ଟାଇମ୍ ଅଛି ଯଦି ସବୁ କରିଦେବେ। ଆଉ ସେ ଖମ୍ବ ଆଳୁ ଭଜା ଆସିକିରି ଦେଖୁଥିଲେ, ଓ ତ ଖମ୍ବ ଆଳୁ ଭଲ ଲାଗୁଛି। କିନ୍ତୁ ଦୁଇ ପ୍ରକାର ଖମ୍ବ ଆଳୁ ଯେହେତୁ 2 ଦିନର ଥିଲା ଅଲଗା ଅଲଗା, ସେଇଥିପାଇଁ ଗୋଟେ ଟିକେ ଅଧିକା ସିଝିଗଲା, ଗୋଟେ ଟିକେ ଠିକ୍ ଥିଲା ସେ ଖମ୍ବ ଆଳୁ ପାଇଁ। କିନ୍ତୁ ଭଲ ଟେଷ୍ଟ ଭଲ ଲାଗୁଛି। ଆମ ଆଡ଼େ ଓଡ଼ିଶା ଖମ୍ବ ଆଳୁ ଅପେକ୍ଷା ୟାର ଟେଷ୍ଟ ଟିକେ ଅଲଗା। ଆଉ ଟିକେ ମାନେ ଆମ ଆଡ଼େ କ'ଣ କି ଟିକେ ଆବଡ଼ା ଖାବଡ଼ା ଥାଏ, ଇଏ ପୁରା ପ୍ଲେନ୍ ଥାଇକିରି ମାନେ ଭଲ ଖମ୍ବ ଆଳୁ ଥାଏ। ଆଉ ଇଏ ଯାଇକିରି ପୁଣି ମାନେ ପିଜୁଳି ଧରିକିରି ଆସିଲେ। ଆଉ ପିଜୁଳି ଯେହେତୁ ଆଣିଛନ୍ତି, ମାନେ ସେ ଟିକେ କଞ୍ଚା ଭଲ ପାଆନ୍ତି। ଆଉ ମୋ ଦାନ୍ତ ପେନ୍ ପାଇଁ ମୁଁ ଖାଇପାରେନି। ମୋତେ ଟିକେ ମାନେ ଟିକେ ଅଧା ପାଚିଲା ଭଳିଆ ହେଲେ ମୁଁ ଖାଇବି, ନହେଲେ ମୋ ଦାନ୍ତ ପେନ୍ ହେବ, ମୁଁ ଖାଇପାରେନି। ସେଇଥିପାଇଁ ମୋତେ ମୁଁ କାଟିବା ପାଇଁ ଯାଇଥିଲି, ମୋତେ ପାଟି କରୁଥିଲେ, ଯେତେବେଳେ ଦେଖ ସେ ଛୋଟ ଛୁରୀ ଧରିକିରି କାଟୁଥିବ, ପିଜୁଳିଟା ବଡ଼ ଛୁରୀରେ କାଟିଲେ ହେବ, ଛୋଟରେ ହାତ କଟିଯିବ। ସେଇଥିପାଇଁ ପାଟି କରୁଥିଲେ। ଆଉ ସେ ଆସିଲା ମାନେ ରୋଷେଇ ଘରେ ଚୁପଚାପ ରହିବେନି, କିଛି ନା କିଛି ଗୋଟେ କାମ କରିବେ।
ମୁଁ ସେ ଭାତରେ ମାନେ ଭାତ ପାଇଁ ଚାଉଳ ପକାଇଦେଲି ସେ ପରିବାରେ, ସେ ତାକୁ ଟିକେ ଚଲେଇଦେଲେ, ସେ ଭିତରେ ମୋ ପିଜୁଳି କଟା ସରିଗଲା, ସେ ତାଙ୍କର ନେଇକିରି ପଳେଇଲେ। ଆଉ ସେ ଥିବେ ମାନେ ନା, ମୋତେ ବି ସେ ଯଦି ସିଆଡ଼େ ବସିକିରି ଟିଭି ଦେଖିବେ, ମୋତେ ବି ଟିକେ ବିରକ୍ତ ଲାଗେ। ମୁଁ ଏକା ରୋଷେଇ କରୁଛି, ସେ ଆସୁନାହାନ୍ତି ନା ଏଠିକି, ମୋତେ ବି ସେଇଆ ଲାଗେ। ଆଉ ଭାତ ମାନେ ସେଠିରେ ଚାଉଳ ଟିକେ ଭାଜି ହେଲା ପରେ ମୁଁ ସେଠିରେ ପାଣି ମାପିକିରି ଦେଇ ଦେଇଥିଲି। ଆଉ ଗୋଟେ ଗିନା ଚାଉଳରେ ମୁଁ 2 ଗିନାରୁ ଟିକେ ଅଧିକା ପାଣି ହିଁ ଦେଇଥାଏ, କାହିଁକିନା ଚାଉଳରେ କେତେ ପାଣି ଖାଇବ ଆଉ ବ୍ୟବହାର କଲେ ତ ଜଣାପଡ଼େ। ସେଇ ହିସାବରେ ଗୋଟେ ଗୋଟେ ଚାଉଳ ଟିକେ ଅଧିକା ପାଣି ଖାଏ, ଆଉ ଗୋଟେ ଗୋଟେ 2 ଗୁଣା ପାଣି ଖାଏ। ଆଉ ମୁଁ ସେଠିରେ ମେଞ୍ଚେ ପୁଦିନା ପତ୍ର ପକାଇ ଦେଇଥିଲି। ଆଉ ଇଏ ହେଲା ବିରିୟାନୀ ମସଲା ଟିକେ ପକାଇଥିଲି, ତା ବାସ୍ନାଟା ଭଲ ଲାଗେ ବୋଲି ଅଳ୍ପ ଗୋଟେ ସ୍ପୁନ୍ ଛୋଟ ସ୍ପୁନ୍ରେ ପକାଇ ଦେଇଥିଲି। ଆଉ ମୁଁ ବିରିୟାନୀ ମସଲା ବାହାରେ ରଖେନି, ଆଉ ସେ ପ୍ୟାକେଟ୍ ସହିତ ସେମିତି, ମାନେ ସେଇଟା ଗୋଟେ ଟିପ୍ସ, ଆପଣ ୟୁଜ୍ କରିବେ ସେମିତି ବି। ଆଉ ମୁଁ ସେ ଭିତରେ ଯେଉଁ କ୍ଲିପ୍ ଆସୁଛି ନା ଆଜିକାଲି ମାନେ ପ୍ୟାକେଟ୍ ବନ୍ଦ କରିବା ପାଇଁ, ତା ଅପେକ୍ଷା ସେମିତି ଗୁଡ଼େଇକିରି ଗୋଟେ ରବର ବ୍ୟାଣ୍ଡ ଲଗେଇ ଦେଇକିରି ମୁଁ ସେଇ କଭର୍ ଭିତରେ, କାହିଁକିନା ତା'ର ମାନେ ମ୍ୟାନୁଫ୍ୟାକ୍ଚରିଂ ଏକ୍ସପାୟରି ଡେଟ୍ ଜାଣି ହେବ ବୋଲିକିରି ମୁଁ ସେ ପ୍ୟାକେଟ୍ ସହିତ ହିଁ ପୂରେଇକିରି ରଖିଦେଇଥାଏ ଫ୍ରିଜର୍ ଭିତରେ। ମୁଁ ବେଶୀ ତ ୟୁଜ୍ ହୁଏନି, କେବେ କେମିତି ୟୁଜ୍ ହୁଏ, ସେଇଥିପାଇଁ ସେଇଟା ଫ୍ରିଜର୍ରେ ହିଁ ମୁଁ ରଖିଥାଏ। ଆମର ରୋଷେଇ ବି ସେଇ ଭିତରେ ହେଇଗଲା। ଆମେ ଖାଇଲା ବେଳକୁ ଟିକେ ଡେରି ହେଲା, 2ଟା ପରେ ହେଇଯାଇଥିଲା। ଆଉ ଚିକେନ୍ ଆଉ ଖମ୍ବଆଳୁ ଭଜା ଆଉ ପଲଉ ଆଉ କାକୁଡ଼ି କାଟିକିରି ମୁଁ ପରେ ନେଇଯାଇଥିଲି କାକୁଡ଼ି ଖାଇବା ପାଇଁ। କାକୁଡ଼ି ବି ଧରିକିରି ଆସିଛନ୍ତି, ମାନେ 2 କିଲୋ ପରେ 2-2.5 କିଲୋ କାକୁଡ଼ି ସେ ଧରିକିରି ଆସିଛନ୍ତି ମାର୍କେଟରୁ। ତାକୁ ଦେଖିକିରି ମୁଁ ବିରକ୍ତ ହେଉଥିଲି, ମୁଁ ମାହାଳିଆ ଦେଲା ଦୋକାନ ବାଲା, ଏତେ କାକୁଡ଼ି ଧରିକିରି ଆସିଛ, କିନ୍ତୁ ସେ 2.5 କିଲୋ ଧରିକିରି ଆସିଛନ୍ତି ସେଇ କାକୁଡ଼ି। ଆଉ ରିୟା ଆସିଲା ପାଣି ନେବା ପାଇଁ, ସେ ପ୍ଲେଟ୍ ଫ୍ଲେଟ୍ ଟିକେ ନେଇକିରି ଗଲା। ଆଉ ତାର ଗୋଟେ ଟେନସନ୍, ଖାଇଲା ବେଳକୁ ପାପା କାଳେ ନ୍ୟୁଜ୍ ଲଗେଇଦେବେ, ସେଇଥିପାଇଁ ମୋତେ କହୁଥିଲା, ମମି ଆଉ ତୁ ଆଗ ଯାଇକିରି ଟିଭିଟା ଲଗେଇଦେଲୁ, ଆଉ ପାପା ଲଗେଇଲା ମାନେ ସେ ତାଙ୍କ ନ୍ୟୁଜ୍ ଲଗେଇବେ। ଆକୁ ନ୍ୟୁଜ୍ ଦରକାର ନାହିଁ, ତା ପାପାକୁ ନ୍ୟୁଜ୍ ଦରକାର। ଖାଇଲା ବେଳକୁ ଡେଲି ଝଗଡ଼ା ସେଇଥିପାଇଁ। ଆଉ ମୁଁ 4ଟା ବେଳକୁ କେକ୍ କରିବା ପାଇଁ ଆସିଥିଲି। ଆଉ ଦେଖନ୍ତୁ, ଗୋଟେ କପ୍ ମଇଦା ନେଇଯାଇଛି, ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା, ଆଉ ଇଏ ଦେଖନ୍ତୁ ଦହି ନେଇଛି ହାଫ୍ କପ୍, ଆଉ ମହୁ ଟିକେ ନେଇଯାଇଛି, ମହୁ ଗୋଟେ ସ୍ପୁନ୍ ଦରକାର, ଟେବୁଲ୍ ସ୍ପୁନ୍। ଆଉ ସେଥିରେ ଅଛି ଏଇଟା ଲହୁଣୀ ହାଫ୍ କପ୍, ଆଉ କ୍ଷୀର 1/4 କପ୍ ନେଇଯାଇଛି, ଆଉ ଚିନି ହାଫ୍ କପ୍ ନେଇଛି ଗୁଣ୍ଡ କରିକିରି। ଆଉ ଦେଖନ୍ତୁ, ପ୍ରଥମେ ମଇଦା ଗୋଟେ କପ୍, ଆଉ ସେଥିରେ ହାଫ୍ ସ୍ପୁନ୍ ଦେଇ ଦେଇଥିଲି ବେକିଂ ପାଉଡ଼ର, ଆଉ 1/4 ସ୍ପୁନ୍ ଦେଇଥିଲି ବେକିଂ ସୋଡ଼ା। ପକେଇକିରି ତିନିଟା ଆଗ ମିଶାଇ ଦେଇଛି, ଭଲକିରି ଚଲେଇ ଦେଇଥିଲି ଚାଲୁଣିରେ। ତାପରେ ତାକୁ ଅଲଗା ରଖିକିରି ତାପରେ ଯାହା ମାନେ ୱେଟ୍ ବାଲା ଯାହା ଥିଲା ସେଟା ମିଶାଇଥିଲି। ଆଉ ମୁଁ ଅଳ୍ପ ହିଁ କରିଛି, କାହିଁକିନା ଆମର କିଏ ଖାଆନ୍ତିନି ଏତେ କେକ୍, ସେଇଥିପାଇଁ ଅଳ୍ପ ହିଁ କରିଛି। ଆଉ ଏଇ ଦେଖନ୍ତୁ, ହାଫ୍ କପ୍ ଲହୁଣୀରେ ହାଫ୍ କପ୍ ଚିନି ଗୁଣ୍ଡ ପକେଇକିରି ମୁଁ ଆଗ ଭଲକିରି ମିଶାଇ ନେଇଥିଲି। ଆଉ ତାପରେ ମିଶି ସାରିଲା ପରେ ସେଥିରେ ଦହି ହାଫ୍ କପ୍ ଆଉ ମହୁ ଗୋଟେ ବଡ଼ ଚାମଚରେ ଗୋଟେ, ମାନେ ମହୁ ଗୋଟେ ଚାମଚ ପକେଇକିରି ମିଶାଇ ଦେଇଥିଲି। ଆଉ ସେଠି ଟିକେ ଭଲକିରି ମିଶି ସାରିଲା ପରେ ସେଥିରେ କ୍ଷୀର 1/4 କପ୍ ପକେଇଥିଲି। ଆଉ ସେଇଥିରେ ହିଁ ଭଲକିରି ଟିକେ ମିଶାଇ ଦେବେ। ମୋତେ 1/4 କପ୍ରୁ ଟିକେ ଅଧିକା ଲାଗିଥିଲା। ପ୍ରଥମେ 1/4 କପ୍ ପକେଇଥିଲି, କିନ୍ତୁ ମଇଦା ମିଶାଇ ସାରିଲା ପରେ ସେଥିରେ ଟିକେ ମୋଟା ଲାଗିଲା, ସେଇଥିପାଇଁ ମୋତେ ଆଉ ଟିକେ କ୍ଷୀର 2-3 ଚାମଚ ପକାଇବାକୁ ପଡ଼ିଥିଲା ସେଥିରେ। ଆଉ ଟିକେ ଭନିଲା ଏସେନ୍ସ ପକେଇଲି। ଆଉ ଭନିଲା ଏସେନ୍ସ ଦେଖିଲା ବେଳକୁ ଆଜି ଆଣିଥିଲି, କେତେ ଦିନ ହେଲା ମୁଁ ୟୁଜ୍ କରିନି, ମୋଟେ କେକ୍ ବନେଇନି, କିନ୍ତୁ ଆଜି ଦେଖିଲା ବେଳକୁ ସେଟା ନାହିଁ। ରିୟା ତାର କପ୍ କେକ୍ କରି କରି ଖାଇ ଦେଇଛି ସେଠୁ, ଆଉ ନାହିଁ। ସେଇଥିପାଇଁ ଯେତିକି ଥିଲା ମୁଁ ପକେଇ ଦେଇଥିଲି ଟିକେ। ଆଉ ମିଶାଇଲା ପରେ ଟିକେ ମୋଟା ମୋତେ ଲାଗୁଛି ଦେଖନ୍ତୁ, ସେଇଥିପାଇଁ ଟିକେ କ୍ଷୀର ପକେଇଥିଲି ଏକ୍ସଟ୍ରା। ଆଉ ଆମର କେକ୍ ଖାଇବା ଲାଗି ଇଏ ବିଲକୁଲ ଗୋଟେ ପିସ୍ ବି କେକ୍ ଖାଇବେନି। ଆଉ ରିୟା ଯାହା ଗୋଟେ ଦିନ ଖାଇବ, ନେକ୍ସଟ ଡେ ସେ ଆଉ ଖାଇବନି, ସେ ମୋତେ ହିଁ ଖାଇବାକୁ ପଡ଼ିବ ସବୁ। ସେଇଥିପାଇଁ ମୁଁ ଅଳ୍ପ ହିଁ କରେ। ଆଉ ଇଏ ଦେଖନ୍ତୁ, ଏଇଟା ମୋର ସ୍ୟାଣ୍ଡ ଓଭେନ୍। ଆଉ ମୋର ମାଇକ୍ରୋ ଓଭେନ୍ ଅଛି, କିନ୍ତୁ ତା ଅପେକ୍ଷା ବି ମୋତେ ଏଇ ସ୍ୟାଣ୍ଡ ଓଭେନ୍ର କେକ୍ଟା ଭଲ ଲାଗେ। କେକ୍ କର, ମାନେ ପୋଡ଼ପିଠା କର, ଯାହା କଲେ ବି ଏଇଥିରେ ଭଲ ଲାଗେ ଟିକେ ନିଆଁରେ, ମାନେ ସେଇଟା ଗୋଟେ ଭଲ ଟେଷ୍ଟ ଲାଗେ। ଆଉ ସ୍ୟାଣ୍ଡ ଓଭେନ୍ ତଳେ ସେଠିରେ ଦେଖ ବାଲି, ସେ ଯେଉଁ କଣ୍ଟେନର୍ଟା ସେଠିରେ ବାଲି ଦେଇଦେଇଛି। ଆଉ ହାଇ ଫ୍ଲେମ୍ରେ ଆଗ ଗରମ ହେବା ପାଇଁ ଦେଇଥିଲି, କିନ୍ତୁ ଥରେ ସେଠି କେକ୍ ବ୍ୟାଟର୍ ପକାଇଲା ପରେ ପୁରା ସିମ୍ କରିକିରି ବସେଇ ଦେବାକୁ ପଡ଼େ। ସେଇଟା 45-50 ମିନିଟ୍ ଖଣ୍ଡେ ଲାଗିଯାଏ, ଟାଇମ୍ ଦେଖିକିରି ଆପଣ ଚେକ୍ କରିକିରି କାଢ଼ିବେ। ଆଉ ସେ କେକ୍ ହେଲା ଭିତରେ ମୋର ଆଉ କାମ ନଥିଲା କିଛି। ସନ୍ଧ୍ୟାବେଳେ ରିୟା ବି ଖେଳି ପଳେଇଛି, ଆଉ ଇଏ ତାଙ୍କର ଫୋନ୍ ଧରିକି ନ୍ୟୁଜ୍ ଦେଖୁଛନ୍ତି। ମୁଁ ମୋର ଚା ବସେଇଛି। ସେଇ ଭିତରେ ଚା ବସେଇକିରି ମୁଗ ଡାଲି ସକାଳେ ଯେଉଁ ଗ୍ରୋସରୀ ଆଣିଥିଲି ତାକୁ ଭାଜିବା ପାଇଁ ଯାଇଥିଲି।
ଆଉ ଥରେ ନା ଡବାରେ ପୂରେଇ ଦେଲେ ସେ ଆଉ ତାକୁ କାଢ଼ିକିରି ଭାଜିବାକୁ ଟିକେ ମାନେ କଷ୍ଟ, ଆଉ ଇଚ୍ଛା ବି ମାନେ ହୁଏନି, କେତେବେଳେ ମନେ ପଡ଼େନି। ସେଇଥିପାଇଁ ମୁଁ ପ୍ରଥମରୁ ଭାଜି ଦେଇକିରି ତାକୁ ରଖିଦେଲେ ଗୋଟେ ମାନେ ଚିନ୍ତା ସରିଲା। ସେଇଥିପାଇଁ ଆଗ ହିଁ ଭାଜି ଦେଇଥିଲି ସେଠି। ଆଉ ସେ ଚାରେ ବି ସେପଟେ ମୋର ଚା କାମ ଚାଲିଛି। ଆଉ ରୋଷେଇ ଘରେ କଲେ ଥିଲେ ନା, ମାନେ ହାଉସ୍ ୱାଇଫ୍ ମାନେ ମଲ୍ଟି ଟାସ୍କିଂ ହେଇଯାଆନ୍ତି, ମାନେ ଏକା ସାଙ୍ଗରେ ସବୁ ହାତ ଗୋଡ଼ କାମ କରୁଥାଏ। ରୋଷେଇ ଘରେ ଅଛନ୍ତି ମାନେ ସବୁ କାମ ଏକା ସାଙ୍ଗରେ ସାରିବାକୁ ହିଁ ପଡ଼େ, ହେଇଯାଇଥାଏ କାମ। ଆଉ ଚା ଫା ମାନେ କରିଦେଇଥିଲି। ଆଉ ରିୟା ତ ସାର୍ ଖେଳିକିରି ସନ୍ଧ୍ୟା ହେଲେ ହିଁ ଆସିବ। ସନ୍ଧ୍ୟା କ'ଣ, ପୁରା ରାତି ମାନେ ହେଇଗଲେ ସେ ଆସୁଛି, 6ଟା 15-20 ହେଲେ ଆସିବ। ଆଉ କେକ୍ ବି ସେ ଭିତରେ ମୋର ହେଇଗଲା। କେକ୍ ବି ଭଲ ସଫ୍ଟ ହେଇଥିଲା। ଆଉ ତେଲ ଯେହେତୁ ପଡ଼ିନି, ଇଏ ବିଲକୁଲ କେକ୍ ନ ଖାଇବା ଲୋକ ବି ସେ 2 ପିସ୍ ଖାଇ ଦେଇଥିଲେ, କହିଲେ ବଢ଼ିଆ ଲାଗୁଛି କେକ୍ଟା। ଆଉ ତାଙ୍କୁ ତେଲ ଇଏ ସବୁ ଆଲର୍ଜି, କହିବେ ତେଲ ବେଶୀ ଖାଇବା କଥା ନୁହଁ ସେ ନାହିଁ। ଆଉ ଏଠି ତେଲ ଯେହେତୁ ବିଲକୁଲ ପଡ଼ିନି, ସେଇଥିପାଇଁ ସେ ଖାଇ ଦେଇଥିଲେ, କେକ୍ 2 ପିସ୍ ଖାଇଥିଲେ। ଆଉ ମୁଁ କପଡ଼ା ଆଣିକିରି ଆସିଲି, ଆଉ ରଖିବାକୁ ଟାଇମ୍ ନାହିଁ, ଚା ହେଇଗଲାଣି। ସେଇଥିପାଇଁ ଆଉ ଗୁଡ଼ ପକେଇଲେ ବି ଟାଇମ୍ ଲାଗିବ ତାକୁ ଫୁଟିବା ପାଇଁ, ପୁଣି 4-5 ମିନିଟ୍ ଆଉ 2-3 ମିନିଟ୍ ଫୁଟିବାକୁ ପଡ଼ିବ। ସେଇଥିପାଇଁ ମୁଁ ବ୍ରାଉନ୍ ସୁଗାର ପକେଇ ଦେଇଥିଲି ସେଠିରେ। ଆଉ କପଡ଼ା ସେ ଦିବାନ ଉପରେ ଗଦେଇ ଦେଇକିରି ଆସିଲି ଚା ଛାଣିବା ପାଇଁ। ଆଉ କେକ୍ ବି ଯେତିକି ହେଇଥିଲା ନା, ଆମର ଗୋଟେ ଥରକୁ ହିଁ ସରିଗଲା, କାହିଁକିନା ଆମେ 2 2 ପିସ୍ ଖାଇ ଦେଇଥିଲୁ। ଆଉ ଅଳ୍ପ ଛୋଟଟା ବି ହେଇଥିଲା ସେଇଟା, ସେଇଥିପାଇଁ ଆଉ ଯାହା ଅଧା ଥିଲା ରିୟା ତାକୁ ଆସିକିରି ଖାଇ ଦେଇଥିଲା। ଆଉ ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଚା ଛାଣିଟା ଛାଣି ଦିଏ, ମାନେ ଧୋଇ ଦିଏ, କାହିଁକିନା ଚା ଛାଣି ସେମିତି ରଖିଦେବେ ଯଦି ନା ଶୁଖିଲା, ସେଠିରେ ମାନେ ଲାଗିଯାଏ, ଚା ପତି ଫତି ଭିତରେ ପଶିକିରି ନା ସେ ଅପରିଷ୍କାର ହେଇଯାଏ। ଯେତେ ସଫା କଲେ ବି ସେ ସଫା ଲାଗେନି। ସେଇଥିପାଇଁ ଇମିଡ଼ିଏଟଲି ତାକୁ ଧୋଇଦେଲେ ଭଲ, କାହିଁକିନା ଆମର ଅଭ୍ୟାସ ଥାଏ ସେମିତି ପକାଇ ଦିଅନ୍ତି ସସ୍ପେନ୍ ସହିତ, ଯେତେବେଳେ ମଜା ହେବ ଏକା ସାଙ୍ଗେ ମାଜିବା ବୋଲିକିରି। ତାକୁ ଆପଣ ଏମିତି ଧୋଇକିରି ସାଙ୍ଗେ ସାଙ୍ଗେ ଦେଖନ୍ତୁ, କେବେ ବେଶୀ ଅପରିଷ୍କାର ହୁଏନି କି ମାନେ ଚା ଛାଣିଟା ସଫା ରହେ ଟିକେ। ଆଉ ଦେଖନ୍ତୁ କେକ୍, ମୋର ଛୋଟ କେକ୍ଟା ଭଲ ହେଇଥିଲା, ସଫ୍ଟ ହେଇକିରି ଭଲ ହେଇଛି କେକ୍ ଦେଖନ୍ତୁ। ଆଉ କେକ୍ ସେଇଦିନ ହିଁ ସରିଗଲା ସବୁ। ଆଉ ଇଏ ବି ନ ଖାଇବା ଲୋକ ଖାଇଲେ। ତାର ଶୋଇଛି, ମୁଁ ଆସିଲି ଚା ବସାଇବା ପାଇଁ। ଆସିବା ଆଗରୁ ଚା ବସେଇ ଦେଇଥାଏ, ବସେଇକିରି ମୁଁ ମୋର ଅନ୍ୟ କାମ କରିବି। ଆଉ କାଲିର ବାଲି ବି ଥିଲା, ତାକୁ ରଖିନଥିଲି, ଆଜି ତାକୁ ପୂରେଇଲି ସକାଳେ। ଆଉ ବାଲି ବହୁତ ଦାମିକିଆ ଫ୍ରେଣ୍ଡ, ତାକୁ ଭଲକିରି ତାକୁ ରଖିବାକୁ ପଡ଼ୁଛି, ସାଇତିକିରି ତାକୁ ପୁଣି ଡବାରେ ପୁରେଇ ରଖିବାକୁ ପଡ଼ୁଛି। ସେ ଚା ବସେଇଥିଲି ସକାଳୁ। ଆଉ ସକାଳୁ ଥରେ କଡ଼କ ଚା ଯଦି ଅଦା ବାଲା ନହେଲା ନା, ସେ ଦିନ ସାରା ମୁଣ୍ଡ ଖରାପ ହେଇଯିବ। ସେଇଥିପାଇଁ ସକାଳୁ ଥରେ ଚାଟା ଭଲକିରି ହେବା ଦରକାର। ସକାଳୁ ଚା କଲା ପରେ ପିଇଥିଲୁ ସବୁ। ମୁଁ ଏବେ ଆସିଲି କପଡ଼ା ଶୁଖେଇ। ଆଜି 10ଟା ହେଇଗଲାଣି, ଗାଧେଇନି, ବସିଥିଲି ସେମିତି ଚା ପିଇକିରି। ଆଉ ଆଜି ରୋଷେଇବାସରେ ବି ଏତେ ଟେନସନ୍ ନାହିଁ, ରୋଷେଇ ତ ହେବ, ଲେଟ୍ରେ ହେବ, ଚାଲିବ। ଆଉ କାଲିର ଚିକେନ୍ ଫିକେନ୍ ଅଛି, ଆଜି ଆଉ ଟିକେ କ'ଣ କରିଦେଲେ ଚଳିଯିବ। ଆଉ ଇଏ ଯାଇଛନ୍ତି କଚୋଡ଼ି ଆଣି। ଆଉ ସଣ୍ଡେ ଦିନ ନା ବାହାରୁ ଟିଫିନ୍ ନହେଲେ ଚଳିବନି, କିଛି ନା କିଛି ଗୋଟେ ବାହାରୁ ଖାଇବାକୁ ପଡ଼ିବ। ଆଉ ଏଠି ତ ସମୋସା ଏତେ ଅଣା ହୁଏନି, କଚୋଡ଼ି ହିଁ ଅଣା ହୁଏ। ଆଉ ରିୟାର ବି ଡିମାଣ୍ଡ ଥାଏ ଯେ ସଣ୍ଡେ ଦିନ କଚୋଡ଼ି ଖାଇବ, ସେଇଥିପାଇଁ ଏବେ ଗଲେ କଚୋଡ଼ି ଆଣି ଆଉ କ'ଣ ଟିକେ ପରିବା ଧରିକିରି ଆସିବେ। ଆଉ ଚାଲନ୍ତୁ, ମୁଁ କପଡ଼ା ଶୁଖେଇ ଦିଏ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଟିକେ ଦବେଇ ଦିଅନ୍ତୁ, ତାକି ମୁଁ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ଇଏ କଚୋଡ଼ି ଧରିକିରି ଆସିଲା ପରେ ମୁଁ ରିୟାକୁ ଉଠିବା ପାଇଁ ଯାଇଥିଲି, ସେ କଚୋଡ଼ି ବାସ୍ନା ଶୁଙ୍ଘିକିରି ଉଠି ପଡ଼ିଲା, କିନ୍ତୁ ସେ ଲାଜରେ ସେ ଆଉ ମୁହଁ ଦେଖେଇଲାନି, ସେ ପୁରା ଘୋଡ଼େଇକିରି ରହିଲା। ତାକୁ ମୁଁ କହୁଥିଲି, ପାପା 3ଟା କଚୋଡ଼ି ଆଣିଛନ୍ତି, ଆମେ ଖାଇଦେବୁ କଚୋଡ଼ି, ତୋତେ ଦେବୁନି। ସେ ଉଠିଲା, ମୁଁ ବି ଗାଧେଇଲି ଲେଟ୍ରେ, ଗାଧେଇକିରି ପୂଜା ସାରିକିରି ଖାଇଲା ବେଳକୁ ମୋର ବି 11:30 ହେଇଗଲା। ତାପରେ ଗଲି ରୋଷେଇ ଘରକୁ, ଇଏ ପରିବା ଆଣିଥିଲେ, ସେ ପରିବା ଧୁଆ ଧୁଇ କରି ରଖିଲି, ମାନେ ରଖାରଖି ସବୁ କଲି। ଆଉ ତାପରେ ରୋଷେଇ କଲି। ଆଉ ଆଜି ରୋଷେଇରେ ବି ସେମିତି କିଛି ଖାସ୍ କରିନି, କାଲିର ଥିଲା ଯେହେତୁ ଚିକେନ୍। ଆଉ ଆମର କ'ଣ ଚିକେନ୍ ଏତେ କିଏ ଖାଇବାକୁ ଏତେ ପ୍ରିୟ ନାହିଁ, ଅଧା କେଜି କଲେ ବି ଆମର ମାନେ ଦୁଇଥର ପଳେଇଯାଏ, ଅଧା କେଜି 3 ପା ହେଲେ ବି ଦୁଇଥର ପଳେଇବ। ଆଉ ମୋର ଏତେ ଇଣ୍ଟରେଷ୍ଟ ନାହିଁ, ମୁଁ ଗୋଟେ 2 ପିସ୍ ହେଲେ ମୋର ଚଳିବ, ଇଏ ବି 2-3 ପିସ୍ ଖାଇବେ ଆଉ ରିୟା ଯାହା ଖାଇବ। ଆଉ ମୋତେ ଚିକେନ୍ ଅପେକ୍ଷା ତା ଝୋଳ, ମାନେ ଅଳ୍ପ ଟିକେ ଯଦି ଗ୍ରେଭି ଅଛି, ମୋ ତା ସାଙ୍ଗେ ରୁଟି ଚଳିଯାଏ। ଆଉ ମଟନ୍ର ବି ସେଇ କଥା, ମଟନ୍ ଝୋଳ ସହିତ ମୋତେ ରୁଟି ହିଁ ଭଲ ଲାଗେ, ମୁଁ 2ଟା ରୁଟି ତା ସାଙ୍ଗରେ ଖାଇଦେବି। କିନ୍ତୁ ମଟନ୍ ପିସ୍ ଖା କହିଲେ ମୋତେ ଏତେ ମାନେ ଖାଇବି, କିନ୍ତୁ ଏତେ ଇଣ୍ଟରେଷ୍ଟ ନାହିଁ। ସେଇଥିପାଇଁ ଅଳ୍ପ 1 କେଜି ମଟନ୍ କଲେ ବି ଆମର 3 ଥର ପଳେଇଯାଏ। ଖାଇବା ଲୋକ ତ କିଏ ନାହାନ୍ତି, ଅଳ୍ପ ଅଳ୍ପ ଖାଇବା ଅଭ୍ୟାସ।
ଆଉ ସେ ଖମ୍ବ ଆଳୁ, ଡେଲି ଖମ୍ବ ଆଳୁ ଭଜା ପୁଣି କେଜିଟେ ଧରିକିରି ଆସିଲେ। କହିଲେ, ମୁଁ କହିଲି କାଲି ଭାଜିଥିଲି, କହିଲେ କିଛି ନାହିଁ, ଆଜି ବି ଭାଜିଦେ, ଖମ୍ବ ଆଳୁଟା ଭଲ ଲାଗୁଛି ଖାଇବା ପାଇଁ। ତା ପରଦିନ ପୁଣି ସେଇ ଖମ୍ବ ଆଳୁ ଭଜା କରିଥିଲି। ଆଉ ସେଇ ପାଳଙ୍ଗ ଶାଗ ପୁଣି ଆଣିଥିଲେ। ରିୟା ଦେଖିକିରି ଏତେ ବିରକ୍ତ, ପାପା ତୁମେ ସବୁଦିନ ସେଇ ମାନେ ଶାଗ ଆଣୁଛ ଆଉ ସେଇ ଖମ୍ବ ଆଳୁ ଏବେ ଖାଉଛ ବୋଲି ଖମ୍ବ ଆଳୁ ଭଜା। ସେ ଦେଖିଲା ବେଳୁ ଦୁଇଟା ଆଗ ବିଲକୁଲ ଛୁଇଁବନି, ସେ ଖାଲି ସେଇ ଚିକେନ୍ ଆଉ ରୁଟି ସେ ଖାଇଥିଲା। ଆଉ ଯାହା ଭଜା ଆଉ ଶାଗ ଆମେ ଖାଇଲୁ ସବୁ। ସେ ପାଳଙ୍ଗ ଶାଗ ତ ଆଙ୍କୁ ଡେଲି ସେ ଖାଇବେ ଶାଗ, କିନ୍ତୁ ସେ ଛୁଆ ତ ବିଲକୁଲ ଖାଇବେନି। ଆଉ ରିୟା ବି କହିବ, ପାପା ଓଡ଼ିଶା ଗଲା ଆସିଲା ପରେ ତୁମେ ବେଶୀ ଶାଗ ଘାଣ୍ଟ କରୁଥିଲ ବୋଲି ସେ ଓଡ଼ିଶାରେ କହେ, ଆଉ ଏଠି ବି ସେଇଆ ବହୁତ ଦିନ। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ରହିଲି, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଅନ୍ୟ ଏକ ବ୍ଲଗ୍ରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।